ଆଜ୍ଞା, ବିଶ୍ୱାସ କରିବେନି, ପ୍ରଥମ ଥର ଆମ ଓଡିଶାରେ ଏମିତି ଏକ ଜାଗା ଉଦ୍ଭାବନ ହେଇଛି, ଆପଣ ଦେଖିଲେ ପୁରା ମୂର୍ଚ୍ଛା ପଡିଯିବେ। ଯଦି ଆପଣ ବି ଦେଖିବାକୁ ଚାହୁଁଛନ୍ତି, ତାହେଲେ welcome to my world. ଭିତରେ ଟିକେଟ କାଟିକି ଏଣ୍ଟ୍ରି କରିବା ମାତ୍ରେ ଆପଣଙ୍କୁ ଏମିତି କିଛି ପ୍ରଥମେ ଦେଖିବା ପାଇଁ ମିଳିବ। ହ୍ୟାଲୋ ହେ, ଆମର ସେ ହଗୁରିମା ବରଗଛଟାକୁ କଣ ଆଣିକି ତାକୁ ଲାଇଟ୍ ଫାଇଟ୍ କଣ ସଜେଇ ଦେଇଛନ୍ତି ନା କଣ, ଯାହା ବଢିଆ ଦେଖାଯାଉଛି। ହ୍ୟାଲୋ ହେ, ଭୂଗୋଳରେ ପଢିଥିଲି କୁଆଡେ ପୃଥିବୀ ବାହାରେ ସବୁ ଗ୍ରହ ନକ୍ଷତ୍ର ଅଛି। ହ୍ୟାଲୋ, ସେସବୁ କଣ ଏଠି ଟଙ୍ଗା ହେଇଛି? ଆରେ, ଆମ ଓଡିଶା ଲୋକ ଗୁଡା ଏତେ ଖତରନାକ, ସୂର୍ଯ୍ୟଙ୍କୁ ବି ଆଣିକି ଟାଙ୍ଗି ଦେଇଛନ୍ତି। ସେ ଯାହା ବି ହଉ, ଉପରେ ଗ୍ରହ ନକ୍ଷତ୍ରକୁ ତଳେ ଧାନ ଗଛ, what a combination. ଯୋଉ ସାଇଣ୍ଟିଷ୍ଟ ବି ବନେଇଛି, ତା ଚାରିଖୁରାକୁ ଜୁହାର। ଏ ସବୁ ଜାଗା ଦେଖିକି ମତେ ଲାଗୁଛି ମୁଁ ଆଉ ପୃଥିବୀ ପୃଷ୍ଠରେ ନାହିଁ ନା, ଇମ୍ପସିବଲ, ଏଲିଏନଙ୍କ ଘରକୁ ପଳେଇ ଆଜ୍ଞା, ଏତେ ସୁନ୍ଦର ଜାଗା ମୋ ବାପା ଅଜା 14 ପୁରୁଷରେ ବି କିଏ ଦେଖିନଥିବେ। ଫାର୍ଷ୍ଟ ଟାଇମ ତାଙ୍କ ପରେ ମୁଁ ଆସିଛି ଦେଖି। ଗୋଟିଏ ଫଟୋ ଏଇ ଜାଗାରେ ଉଠେଇକି ଛାଡିଦେବେ, ଗାର୍ଲଫ୍ରେଣ୍ଡ ପୁରା ଫିଦା। ଆଉ ଏଇ ଜାଗାରେ ଯଦି ଆପଣ ମୁଣ୍ଡ ପୁରେଇବେ, ଆପଣଙ୍କ ମୁଣ୍ଡ 10ଟା ଦେଖାଯିବ। ଓହ, କି କାରୁ କାର୍ଯ୍ୟ! ଇଆଡେ ନା ଭଲ ଜିନିଷ ଦେଖୁଛି, ହେତା ମା ମୋର ବାଡେଇ। ଆଜ୍ଞା, ଇଏ ଗୋଟେ ଜାଗା, ଚାରିଆଡେ ଆପଣ ଯୁଆଡେ ଦେଖିବେ ଆପଣଙ୍କୁ ସମାନ ଦେଖାଯିବ, ବାଟ ଆପଣ ପାଇବେ। ଆରେ ହେ, ଏଇଟା ପୃଥିବୀ ଭଳିଆ ଦେଖାଯାଉଛି ନା କଣ? ଆରେ, ଏଇଟା ତ ପୃଥିବୀ। ପୃଥିବୀ ଯଦି ଏଠି ଟଙ୍ଗା ହେଇଛି, ତାହେଲେ ମୁଁ କୋଉଠି? ସତରେ ଆଜ୍ଞା, ଏ ଜାଗାର ନାଁ ଯେମିତି କାମ ବି। ବୁଢା ଠାରୁ ବୁଢୀ ହୁଅନ୍ତୁ କି ଛୁଆ ଠାରୁ ବଡ ହୁଅନ୍ତୁ, ଥରି ଏ ଜାଗାକୁ ଆସିବେ ମାନେ ଭରପୁର ଏନ୍ଜୟ କରିବେ। ଦେଖୁନାହାନ୍ତି ଛୁଆ ମାନେ କେତେ ସୁନ୍ଦର ଭାବରେ ଖେଳୁଛନ୍ତି। ଆଜ୍ଞା, ଇଏ ଗୋଟେ ଏମିତି ବ୍ରିଜ, ଆପଣଙ୍କୁ ଲାଗିବ ବ୍ରିଜ ଟା ବୁଲୁଛି, ନା ବ୍ରିଜ ସାଇଡ ରେ ଏଲଇଡି ଗୁଡା ଏମିତି ବୁଲୁଛି, ଆପଣଙ୍କୁ ଲାଗିବ ଏ ବ୍ରିଜ ହିଁ ବୁଲୁଛି। ମୋର ତ ମୁଣ୍ଡ ବୁଲେଇଲା। ଇଏ ଯୋଉ ଚିକିମିକିଆ ଲାଇଟ୍ ଲାଗିଛି, ଖାଲି ଗୋଟିଏ ଡିଜେ ଗୀତ ବଜେଇ ଦିଅନ୍ତୁ, ନାଚିକି ପୁରା ଗଡି। ଯଦି ଆପଣ ମାନେ ଆସିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଏଠି ଆସିକି ଭିଜିଟ କରିକି ଯାଆନ୍ତୁ। ଲୋକେସନ ଜାଣିବା ପାଇଁ କ୍ୟାପସନ ଚେକ୍ କରନ୍ତୁ। ରହିଲି।